ପ୍ରେମ ନିଶା ହେଲା କାଳ, ହିତାହିତ ଜ୍ଞାନ ଭୁଲିଲା ପ୍ରେମ ପାଗଳ, ଆଉ ସୀମା ଟପିଲା ତା ଆଚରଣ। ଶେଷରେ ଦୀର୍ଘ ଦିନ ଧରି ସହି ଆସୁଥିବା ପରିବାର ଲୋକେ ଅତିଷ୍ଠ ହେଲେ। ପରିସ୍ଥିତି ବଦଳିଗଲା। ଛୁରା ମାଡ଼ରେ ଟଳି ପଡ଼ିଲା ପ୍ରେମ ପାଗଳ ଉଚ୍ଛୃଙ୍ଖଳ ଯୁବକ। କଟକ ସଦର ଥାନା ଅଞ୍ଚଳରେ ପ୍ରେମ ପ୍ରତାରଣା ଆଉ ଜବରଦସ୍ତ ପ୍ରେମରୁ ହତ୍ୟାକୁ ନେଇ ଚର୍ଚ୍ଚା। ଇନ୍ଦିରା ଗାଁରେ ଗତ ରବିବାର ବିଳମ୍ବିତ ରାତିରେ ରାଜେଶ ସାହୁ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ହେଲେ ହତ୍ୟାର କାରଣ ଯେ ଅସହ୍ୟ ପରିସ୍ଥିତିରୁ ଉତ୍ତେଜିତ ହୋଇ ହତ୍ୟା, ତାହା ହିଁ ଆଲୋଚନା ହେଉଛି।
ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ମିଳାମିଶା ପାଇଁ କହୁଥିଲେ, ଯେଉଁଥିରେ କି ପରିବାର ବାଲା ଅତିଷ୍ଠ ହୋଇଯାଇଥିଲେ। ସେମାନେ ବାରମ୍ବାର ମନା କଲା ପରେ ମଧ୍ୟ, ଯଦିଓ ସେମାନେ ତାକୁ କହିଥିଲେ ଯେ ଆମ ଝିଅର ବୟସ 18 ବର୍ଷ ହେଇଗଲା ପରେ ଆମେ ବାହାଘର କଥା କରିବା ବୋଲି, କିନ୍ତୁ ଏ ଯେଉଁ ଆମର ଯିଏ ଡିସିଜ୍ଡ ସିଏ ସେ କଥା ନ ମାନିକି ତାଙ୍କ ଘରକୁ ବାରମ୍ବାର ଯାଇକି ତାଙ୍କୁ ହଇରାଣ ହରକତ କରିବାରୁ ଅତିଷ୍ଠ ହେଇକି ଯେଉଁ ଆମର ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଶ୍ୟାମ, ସେ ତାଙ୍କୁ ଛୁରୀରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଛି।
ଇନ୍ଦିରା ଗାଁର ଟୁଟୁ ଓରଫ ରାଜେଶ ସାହୁ ସେହି ଗାଁର ଜଣେ ନାବାଳିକାକୁ 4 ବର୍ଷ ଧରି ପ୍ରେମ କରି ଆସୁଥିଲା। ଏପରିକି ପୂର୍ବରୁ ଥରେ ଉକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ ବି ଯାଇଥିଲା। ଏହାପରେ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ଝିଅ ସାବାଳିକା ହେବା ପରେ ଉଭୟଙ୍କର ବିବାହଘର କରାଯିବ ବୋଲି କୁଆଡ଼େ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଏହାପରେ ବାହାଘର ପାଇଁ ଜିଦ୍ ଧରି ବିଭିନ୍ନ ସମୟରେ ରାଜେଶ ଝିଅ ଘରକୁ ଯିବା ଆସିବା କରୁଥିଲା। ତେବେ ରବିବାର ଦିନ ରାଜେଶ ସେହି ବାହାଘର କଥାକୁ ନେଇ ନାବାଳିକାଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଝିଅ ଘର ଲୋକେ ତାହାକୁ ବିରୋଧ କରିଥିଲେ। ଝାମେଲା ବଢ଼ିଥିଲା। ସେଠାରେ ଉପସ୍ଥିତ ଥିବା ନାବାଳିକାଙ୍କ ମଉସା ଶ୍ୟାମ ପ୍ରଧାନ ହଠାତ୍ ଉତ୍ତେଜିତ ହୋଇ ଏକ ଧାରୁଆ ଛୁରୀରେ ଟୁଟୁକୁ ଆକ୍ରମଣ କରିଚାଲିଲେ। ପରେ ଟୁଟୁର ମୃତ୍ୟୁ ହୋଇଥିଲା ବୋଲି ସୂଚନା ଦେଇଛନ୍ତି କଟକର ଅତିରିକ୍ତ ଡିଏସ୍ପି। ଖୋଦ୍ ଅଭିଯୁକ୍ତ ବି ଏହା ମାନିଛି।
ଘର ଅଗଣା ଭିତରେ ତାଙ୍କୁ ହତ୍ୟା କଲେ। ଯେଉଁଦିନ ଘଟଣା ଦିନ, ଯେଉଁଦିନ ସନ୍ଧ୍ୟା 7:30 ବେଳେ ହେଇଛି ଏ ଘଟଣା, ସେଦିନ ସିଏ ରାଜେଶ ସାହୁ ପୁଣି ଯାଇକି ସେଠି ସେମିତି ପାଟିତୁଣ୍ଡ ଏବଂ ବାହା ହେବା ପାଇଁ ଅଡ଼ି ବସିଲେ, ଅଲବତ ଜିଦ୍ କଲେ। ଏଇ ଟାଇପ୍ର ଗଣ୍ଡଗୋଳ ଆଗରୁ ମଧ୍ୟ କରୁଥିଲେ, ଏମାନେ ଟଲରେଟ୍ କରୁଥିଲେ। କେବଳ ଜଣେ, ଏଥିରେ ଅନ୍ୟ କେହି ନାହାନ୍ତି, ସିଏ ହିଁ କେବଳ ଆଉଟ୍ ଅଫ୍ ରେଜ୍ ଛୁରୀରେ ତାଙ୍କୁ ମାରିଦେଲେ ଯେ ବାରମ୍ବାର ଆସିକି ଏମିତି ଝମେଲା କରୁଛି। ତେଣୁ ଏଇଟା ଯେହେତୁ ତାଙ୍କର ଇଣ୍ଟରନାଲ୍ ଜିନିଷ ଥିଲା, ଥାନାକୁ କେବେ କହିନାହାନ୍ତି। ସେ କହିଲେ ଆମେ ବୁଝାବୁଝି କରିଦେଲେ ବୁଝିଯିବ, ଆମେ ତ ବାହାଘର କରିବୁ, 18 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। କିନ୍ତୁ ଇଏ ବାରମ୍ବାର ଆସିକି ଘରେ ଡେଲି ଗୋଟେ ଆସିକି ଘରେ ଝମେଲା ଝାଟି ଯେହେତୁ କଲେ ତାଙ୍କ ଘରକୁ ଆସିକି, ତେଣୁ ଏମାନେ ଆଉ ଟଲରେଟ୍ କରିପାରିଲେନି। ସେ
ଗିରଫ ମୁଖ୍ୟ ଅଭିଯୁକ୍ତ ଶ୍ୟାମ ପ୍ରଧାନ ବ୍ୟବହାର କରିଥିବା ଛୁରୀ ମଧ୍ୟ ଜବତ ହୋଇଛି। ଅନ୍ୟପକ୍ଷରେ ମୃତକ ଟୁଟୁ ଓରଫ ରାଜେଶ ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ ଯାହା ବି ହେଉ, ପ୍ରେମ ଅପରାଧ ପୁଣି କ୍ଷମା ପରେ ବି ଅତ୍ୟାଚାରରେ ଅତିଷ୍ଠରୁ ରକ୍ତାକ୍ତ ଯବନିକା, ଏ କଥାକୁ ନେଇ ଚର୍ଚ୍ଚାରେ ରାଜେଶ ହତ୍ୟାକାଣ୍ଡ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।